କ'ଣ ଚାହୁଁଛନ୍ତି ଟ୍ରମ୍ପ? ଏପଟେ ଶାନ୍ତି ପ୍ରସ୍ତାବ, ସେପଟେ ଆତଙ୍କୀ ସମର୍ଥକଙ୍କୁ ଆଲିଙ୍ଗନ। ରାଷ୍ଟ୍ରପତି ଟ୍ରମ୍ପଙ୍କ ମୋଦି ବହୁତ ଭଲ ମଣିଷ ଏବଂ ପାକିସ୍ତାନ ମୋର ଭଲ ବନ୍ଧୁ ବୟାନ ପଛରେ ଗୁପ୍ତ କୂଟନୀତି ଛପି ରହିଥିବା ଚର୍ଚ୍ଚା ହେଉଛି। ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। ବିଦେଶ ଗସ୍ତ କାର୍ଯ୍ୟକ୍ରମ ଯୋଗୁଁ ମୋଦି ନିମନ୍ତ୍ରଣ ଅସ୍ୱୀକାର କରିଥିଲେ। ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିମନ୍ତ୍ରଣ କ୍ରମେ ପହଞ୍ଚିଲେ ପାକ୍ ସେନା ମୁଖ୍ୟ ଅସୀମ ମୁନିର। ହ୍ୱାଇଟ୍ ହାଉସ୍ରେ ମୁନିରଙ୍କ ସହ ମଧ୍ୟାହ୍ନ ଭୋଜନ କରି ଟ୍ରମ୍ପ ସିକ୍ରେଟ୍ ଡିଲ୍ କରିଥିବା ଚର୍ଚ୍ଚା ହେଉଛି। ବୁଧବାର ଭାରତ ପାକ୍ ଅସ୍ତ୍ରବିରତି ନିଷ୍ପତ୍ତି ପଛରେ ତୃତୀୟ ପକ୍ଷର ଭୂମିକା ନଥିବା ଫୋନ୍ ବାର୍ତ୍ତାଳାପରେ ଟ୍ରମ୍ପଙ୍କୁ ରୋକଠୋକ୍ ଶୁଣାଇଥିଲେ ମୋଦି। କିନ୍ତୁ ମୁନିରଙ୍କ ସହ ଲଞ୍ଚ ପରେ ପୁଣି ଥରେ ଭାରତ ପାକ୍ ସିଜ୍ ଫାୟାରରେ ମଧ୍ୟସ୍ଥତା କରିଥିବା କହି ଟ୍ରମ୍ପ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଇରାନକୁ ଚେକ୍ ଦେବାକୁ ଟ୍ରମ୍ପ ପାକିସ୍ତାନକୁ ମହରା କରିଥିବା କୁହାଯାଉଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ସମୟରେ ଟ୍ରମ୍ପ ସିଧାସଳଖ ଇରାନ ବିରୁଦ୍ଧରେ ଗର୍ଜନ କରିବା ସହ ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ କରୁଛନ୍ତି। ଯୁଦ୍ଧ ଆରମ୍ଭରୁ ଇରାନକୁ ସମର୍ଥନ କରୁଥିବା ପାକିସ୍ତାନକୁ ବନ୍ଧୁ କହି ସରିଫ ଖାମନେଇ ଇସଲାମିକ ବନ୍ଧୁତ୍ୱରେ ଫାଟ ସୃଷ୍ଟି କରିବାକୁ ଟ୍ରମ୍ପ ଚାହୁଁଥିବା କହିଛନ୍ତି ବିଶେଷଜ୍ଞ। ସେପଟେ ଇରାନ ଇସ୍ରାଏଲ ଯୁଦ୍ଧରେ ଟ୍ରମ୍ପଙ୍କ ହସ୍ତକ୍ଷେପକୁ ନେଇ ଖପ୍ପା ରୁଷ ରାଷ୍ଟ୍ରପତି ପୁଟିନ। ଇରାନ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ପହଞ୍ଚିଛି ସପ୍ତମ ଦିନରେ। ଇରାନର ହାଇପରସୋନିକ୍ ମିସାଇଲ ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି ଇସ୍ରାଏଲ। ବଢୁଛି ଯୁଦ୍ଧର ଘନଘଟା, ବଢୁଛି ମୃତ୍ୟୁ ସଂଖ୍ୟା। ଇରାନରୁ ପାଖାପାଖି 10,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଭାରତ ସରକାର ଆରମ୍ଭ କରିସାରିଛନ୍ତି ଅପରେସନ ସିନ୍ଦୂର। ବୁଧବାର ଗୁରୁବାର ରାତିରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ 110 ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ଟ୍ରମ୍ପଙ୍କ ସହ ଲଞ୍ଚ ମୁନିରକୁ ପଡ଼ିବ କି ମହଙ୍ଗା? ଇସଲାମିକ ବନ୍ଧୁ ସାଙ୍ଗରେ ରହିପାରିବନି ପାକିସ୍ତାନ। ଏବେ ଟ୍ରମ୍ପଙ୍କ ଚାପରେ ନିଜ ଏୟାରବେସ୍ ବ୍ୟବହାର କରିବାକୁ ଦେବା ସହ ଆମେରିକାର ହଁରେ ହଁ ଭରିବାକୁ ବାଧ୍ୟ ହେବ କି ପାକ୍? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।